ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଆସିବ ବିଭିନ୍ନ ପ୍ରସ୍ତାବ। ଲୋକଙ୍କୁ 100% ପାଇପ୍ ଜଳ ଯୋଗାଣ ନେଇ ଆସିପାରେ ନୂଆ ନୀତି। ବିଜେପିର ନୂଆ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଘୋଷିତ। କମିଟିରେ 72 ଜଣ ସଦସ୍ୟ ଅଛନ୍ତି। 38 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ 23 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। କାର୍ଯ୍ୟକାରିଣୀ କମିଟିରେ 18 ଜଣ ମହିଳା ସାମିଲ। ତୃତୀୟ ଦିନରେ ରତ୍ନ ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ଭିତରକୁ ଗଲେ ଗଣତି ମଣତି ଟିମ୍। 2 ଦିନରେ ମହାପ୍ରଭୁଙ୍କ 40ରୁ ଅଧିକ ପ୍ରକାର ରତ୍ନ ଅଳଙ୍କାର ଗଣତି ମଣତି। ନିର୍ଭୁଲ ଗଣତି ଉପରେ ଗୁରୁତ୍ୱ। ସରକାରୀ ସ୍କୁଲରେ ଆଡମିସନ ପାଇଁ ରାତିରୁ ଲମ୍ବା ଲାଇନ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ ଧାଡ଼ି ଲଗାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ନବମ ଶ୍ରେଣୀରେ ଆଡମିସନ ପାଇଁ ସ୍କୁଲ ଆଗରେ ଭିଡ଼। ହନୁମାନ ଜୟନ୍ତୀ ଆଗରୁ ସମ୍ବଲପୁର ସହରରେ ବାଇକ୍ ର୍ୟାଲି। ସମ୍ବେଦନଶୀଳ ଅଞ୍ଚଳରେ କଡ଼ାକଡ଼ି ଚେକିଂ। ଗତକାଲି ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ର୍ୟାଲି ରୁଟ୍ରେ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ମନ୍ଦିରରୁ ସିରିଜ ଲୁଟ୍। ଶିଖରଚଣ୍ଡୀ, ନୀଳକଣ୍ଠ ଓ କନକ ଦୁର୍ଗା ମନ୍ଦିରରୁ ସୁନା ମୂର୍ତ୍ତି ନେଇଗଲେ ଲୁଟେରା। ମୁଖା ପିନ୍ଧା 4 ଡକାୟତଙ୍କ ଭିତରେ ଜଣେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ। ସିସିଟିଭିରେ ଚୋରଙ୍କ ଭିଜୁଆଲ।